ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମରାଠୀ ଭାଷାଟି କେଉଁ ରାଜ୍ୟର ଭାଷା? ମରାଠୀ ଭାଷାଟି କେଉଁ ରାଜ୍ୟର ଭାଷା? ଉତ୍ତର ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ମାଲାୟାଲମ ଭାଷାଟି କେଉଁ ରାଜ୍ୟର ଭାଷା? ମାଲାୟାଲମ ଭାଷାଟି କେଉଁ ରାଜ୍ୟର ଭାଷା? ଉତ୍ତର କେରଳ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରର ଘନତ୍ୱ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? କ୍ଷୀରର ଘନତ୍ୱ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର ଲାକ୍ଟୋମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଚନ୍ଦ୍ର ଆମକୁ ସମ୍ପୂର୍ଣ୍ଣ ଗୋଲାକାର ଦିଶେ? କେଉଁ ଦିନ ଚନ୍ଦ୍ର ଆମକୁ ସମ୍ପୂର୍ଣ୍ଣ ଗୋଲାକାର ଦିଶେ? ଉତ୍ତର ପୂର୍ଣ୍ଣମୀ ଦିନ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ନିଜର ଆଲୋକ ନାହିଁ, ସେ କାହା ଆଲୋକରେ ଆଲୋକିତ ହୁଏ? ଚନ୍ଦ୍ରର ନିଜର ଆଲୋକ ନାହିଁ, ସେ କାହା ଆଲୋକରେ ଆଲୋକିତ ହୁଏ? ଉତ୍ତର ସୂର୍ଯ୍ୟ ଆଲୋକରେ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଜଣେ ଭୋଟ ଦେବାର ଅଧିକାର ପାଇଥାଏ? କେତେ ବର୍ଷରେ ଜଣେ ଭୋଟ ଦେବାର ଅଧିକାର ପାଇଥାଏ? ଉତ୍ତର 18 ବର୍ଷରେ। ପରବର୍ତ୍ତୀ ପ୍ରଶ୍ନ, HTML ର ଫୁଲ୍ ଫର୍ମ କ'ଣ? HTML ର ଫୁଲ୍ ଫର୍ମ କ'ଣ? ଉତ୍ତର ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ପରବର୍ତ୍ତୀ ପ୍ରଶ୍ନ, IPC ର ଫୁଲ୍ ଫର୍ମ କ'ଣ? IPC ର ଫୁଲ୍ ଫର୍ମ କ'ଣ? ଉତ୍ତର ଇଣ୍ଡିଆନ ପେନାଲ କୋଡ୍। ପରବର୍ତ୍ତୀ ପ୍ରଶ୍ନ, IPL ର ଫୁଲ୍ ଫର୍ମ କ'ଣ? IPL ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟରେ ଥିବା ଜାତୀୟ ଉଦ୍ୟାନର ନାମ କ'ଣ? ଆମ ରାଜ୍ୟରେ ଥିବା ଜାତୀୟ ଉଦ୍ୟାନର ନାମ କ'ଣ? ଉତ୍ତର ଶିମିଳିପାଳ ଜାତୀୟ ଉଦ୍ୟାନ ଓ ଭିତରକନିକା ଜାତୀୟ ଉଦ୍ୟାନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସୀମାକୁ ଛୁଇଁଥିବା ସାଗରର ନାଁ କ'ଣ? ଓଡ଼ିଶାର ସୀମାକୁ ଛୁଇଁଥିବା ସାଗରର ନାଁ କ'ଣ? ଉତ୍ତର ବଙ୍ଗୋପସାଗର। ପରବର୍ତ୍ତୀ ପ୍ରଶ୍ନ, 100 ଟଙ୍କା ଖୁଚୁରା କରିବା ଯେଉଁଥିରେ 10ଟି ନୋଟ୍ ଥିବ କିନ୍ତୁ 10 ଟଙ୍କିଆ ନୋଟ୍ ନଥିବ, କେମିତି କରିବା? ଉତ୍ତର 20 ଟଙ୍କିଆ ନୋଟ୍ 4ଟି, 5 ଟଙ୍କିଆ ନୋଟ୍ 3ଟି, 2 ଟଙ୍କିଆ ନୋଟ୍ 2ଟି ଏବଂ 1 ଟଙ୍କିଆ ନୋଟ୍ ଗୋଟିଏ।